କଣ୍ଠ ସେହି ଗଳାରେ ନାରୀର ଆମମାନଙ୍କର କଥାକୁ ରଖି।
ବହୁତ ଭଲ ଧାମରା ମହୋତ୍ସବ ଲୋକ ଏଠି ପୁରା ଉପଭୋଗ କରିଛନ୍ତି। 3 ଦିନ ଧରି ହେଇଛି, ପ୍ରଥମ ଥର ଆରମ୍ଭ ହେଇଛି ଏଇଟା। ନୃତ୍ୟଗୁରୁ ନିତ୍ୟାନନ୍ଦ ଏଠି ଦାସ ଏଠି ଏକୁ ବହୁତ ବହୁତ ଦିନର ସ୍ୱପ୍ନ ତାଙ୍କର ଥିଲା ଏବଂ ଏଠିକାର ଲୋକ ବି ସହଯୋଗ କରିଛନ୍ତି, କର୍ମକର୍ତ୍ତାମାନେ ବି ମଧ୍ୟ ସହଯୋଗ, ତାଙ୍କୁ ଧନ୍ୟବାଦ ମୁଁ ଦେଉଛି। ଏବଂ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ପୁନର୍ଜୀବିତ କରିବା, ଓଡ଼ିଶୀ ନୃତ୍ୟକୁ ଲୋକଙ୍କ ପାଖରେ ପହଞ୍ଚେଇବା, ସାରା ବିଶ୍ୱ ପାଖରେ ପହଞ୍ଚେଇବା, ଯେଉଁ ଆଜି ଗୋଟେ ଯେଉଁ ସଂଘର୍ଷ ଯାତ୍ରା ଚାଲିଛି, ସେ ଯାତ୍ରାରେ ଧାମରା ମହୋତ୍ସବ ଗୋଟେ ଅଙ୍ଗ ବିଶେଷ। ଏବଂ ଏ ଅଞ୍ଚଳ ଲୋକ ନୌବାଣିଜ୍ୟ କରିବାକୁ ଯାଉଥିଲେ ଏବଂ ଏଠି 10% ସ୍ୱାକ୍ଷରତା ଥିଲା, ଯେତେବେଳେ ଆମେରିକାରେ ବି 1% ସ୍ୱାକ୍ଷରତା ନଥିଲା, ବେଙ୍ଗଲରେ ନଥିଲା। ଏମାନେ ସବୁଦିନ ପାଇଁ ଆଲୋକ ପ୍ରଦର୍ଶନ କରୁଥିଲେ। ତାର ନିଦର୍ଶନ କିଛି ଦିନ ଦବି ଯାଇଥିଲା, କିନ୍ତୁ ଏବେ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ବହୁତ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି। ଯେମିତି ଜଗନ୍ନାଥ ସବୁ ବିଶ୍ୱରେ ସବୁଆଡ଼େ ରଥଯାତ୍ରା ହେଉଛି, ସେମିତି ଓଡ଼ିଶୀ ନୃତ୍ୟ ସବୁ ଜାଗାରେ।
ଏଇଟା ଯେତେବେଳେ ପ୍ରଥମ ବର୍ଷ ହେଉଛି ଧାମରା ମହୋତ୍ସବ, 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଜାନୁଆରୀର, ବହୁତ ଖୁସି ଲାଗୁଛି। ଗୁରୁ ନିତ୍ୟାନନ୍ଦ ଦାସଙ୍କର ଅକ୍ଳାନ୍ତ ପରିଶ୍ରମରେ ଏହି ମହୋତ୍ସବଟି ଏ ବର୍ଷ ଆରମ୍ଭ ହୋଇଛି। ମୋତେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଖୋଲା ରଙ୍ଗମଞ୍ଚରେ ଅଭିନୟ କରୁଥିବାରୁ ମୋତେ ସେ ନିମନ୍ତ୍ରଣ କରିଥିଲେ। ଆଜି ମୁଁ ଆସିଛି, ଦେଖୁଛି ବହୁତ ଲୋକଙ୍କ ସମାଗମ ହେଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହୋଇଛନ୍ତି। ଧାମରା ମହୋତ୍ସବ ନିଶ୍ଚୟ ଉନ୍ନତି କରିବ ଏବଂ ଏହି ଅଞ୍ଚଳର ଜନସାଧାରଣ ଲୋକ ତାଙ୍କୁ ଆମେ ସାହାଯ୍ୟ କରିବା ଉଚିତ। ତା ସହିତ ପ୍ରେସ୍ ମିଡ଼ିଆ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ, ଆପଣମାନେ ମଧ୍ୟ ସମସ୍ତେ ସହଯୋଗ କରନ୍ତୁ ଆଉ ଏଇ ଧାମରା ମହୋତ୍ସବକୁ କେମିତି ଭାବରେ ବିଶ୍ୱ ମାନ୍ୟତା ମିଳୁ, ତାହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ଧାମରା ମହୋତ୍ସବ ଏଥର ପ୍ରଥମ ହେଉଛି। ଗୁରୁ ନିତ୍ୟାନନ୍ଦ ଦାସଙ୍କର ତତ୍ତ୍ୱାବଧାନରେ ଆଜି ଧାମରାରେ ଏଠି ମହୋତ୍ସବ ହେଉଛି। ସର୍ବଦଳୀୟ ଭାବରେ ତାଙ୍କୁ ସବୁ ସହଯୋଗ କରାହେଉଛି। ପ୍ରଥମ ବର୍ଷରେ ଆଜି ଆମେ ଏ ମହୋତ୍ସବର ତାତ୍ପର୍ଯ୍ୟ ଜାଣିଲୁ ନିତ୍ୟାନନ୍ଦ ବାବୁଙ୍କ ଠାରୁ। ସେ ଯେଉଁ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ଇଏ ଧାମରା ଅଞ୍ଚଳକୁ କେମିତି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏବଂ ଆଜି ଆମେରିକାରୁ ଆସିଛନ୍ତି ଯେଉଁ ସୁଦୂର ଡାକ୍ତର ବାବୁ ଆସିଛନ୍ତି ନା SP ମହୋଦୟ ଜଣେ ଆସିଛନ୍ତି, ସେଠି ଯାଇକି ପ୍ରସାର କରିଥିବାରୁ ଆମେ ମଧ୍ୟ ନିତ୍ୟାନନ୍ଦ ବାବୁଙ୍କୁ କୃତଜ୍ଞତା ଜଣାଉଛୁ। ଏବଂ ଏ ମହୋତ୍ସବ ଯେଉଁ କର୍ମକର୍ତ୍ତା ମାନେ ସବୁ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ପ୍ରଭୁ ଜଗନ୍ନାଥ ପାଖରେ, ମା ଧାମରୀ ପ୍ରାର୍ଥନା କରୁଛୁ, ଏ ଧାମରା ମହୋତ୍ସବ ପୂର୍ବ ବର୍ଷ ଭଳି ବେଶୀ ବେଶୀ ସହଯୋଗର ହାତ ବଢ଼େଇ ଲୋକ ଅଧିକ ଅଧିକ ଲୋକ ଏଠି ହେଇକି ଉତ୍ସବଟା ବିକଶିତ।
ନମସ୍କାର, ମୋ ନାଁ ନିତ୍ୟାନନ୍ଦ ଦାସ, ଏକପାଦ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ନିର୍ଦ୍ଦେଶକ। ଯେହେତୁ ଧାମରା ଯେତେବେଳେ ଥିଲା ବାସୁଦେବପୁର ବ୍ଲକରେ, ସେତେବେଳେ ଠାରୁ ମୋର ଭାବନା ଉଙ୍କି ମାରିଲାଣି। କ'ଣ ସମୁଦ୍ର, ଧାମରାକୁ ଆମେ ଆସିଲେ ସମୁଦ୍ର ଦେଖୁ ଏବଂ ମା ଧାମରାଇ ମନ୍ଦିରରେ ମୁଁ ଦିନେ ସୂତା ବାନ୍ଧିଥିଲି। ସୂତା ବାନ୍ଧିବା ପରେ ମାଆଙ୍କର କୃପା ହେଇଥିଲା, ମୁଁ ଗୋଟିଏ ଗୋଡ଼ ଗଲା ପରେ ମୁଁ ଆମେରିକା ଗସ୍ତ କରିଥିଲି ପ୍ରତାପ ଦାସଙ୍କ ଦ୍ୱାରା। ସେଇଦିନଠାରୁ ମୁଁ ଉଙ୍କି ମାରିଥିଲା, ମା ତୁ ମୋତେ ଦିଗ୍ଦର୍ଶନ ଦେ, ମୋତେ ଦିଗ ଦେଖେଇ ଦେ ମା। ତାପରେ ମୋତେ ଆଣି ତୋ ପାଖରେ ବସେଇବା ପାଇଁ କ'ଣ ତୁ ପରିକଳ୍ପନା କରିବୁ ମା କର। ସେଇଦିନ ଠାରୁ ଆମେରିକାରୁ ଫେରିଲା ପରେ 2011 ଠାରୁ ମୁଁ ଭାବିଲିଣି ଧାମରା ମହୋତ୍ସବ କରିବି ବୋଲି। ତେଣୁ ମୋ ଗ୍ରାମରେ କପିଳମୁନି ମହୋତ୍ସବ ବିଦେଇପୁର ଗ୍ରାମରେ ଆରମ୍ଭ କଲି। ପ୍ରତ୍ୟେକ ବର୍ଷ ଭାବେ କ'ଣ କରିବି, କେମିତି କରିବି, କ'ଣ କରିବି, ମୋତେ ସହଯୋଗ ମିଳିବ ନା ନାହିଁ। ତେଣୁ ଏଇ ବର୍ଷ ମା ଧାମରାଇଙ୍କ ଦର୍ଶନ କରିବାକୁ ଆସିଲି। ଯେତେବେଳେ ମା ପାଖରେ ମୋତେ ଲାଗିଲା ମାଆଙ୍କୁ ମୁଁ ଭିକ୍ଷା ମାଗୁଛି, ମା ମୋତେ କହୁଛନ୍ତି ତୁ ଆଗେଇ ଚାଲ ବେଟା, ତୋ ପାଇଁ ମୁଁ ଅଛି। ତେଣୁ ମୋତେ ଇଏ କିଏ ସହଯୋଗ କରନ୍ତୁ କି ନ କରନ୍ତୁ, ମୋର ଗୋଟେ ନିଜ ମନ ଭିତରେ ଦୃଢ଼ ଭାବନା ଆସିଲା, ମା ମୁଁ କରିବି ଧାମରା ମହୋତ୍ସବ। ଆଉ ଏଇ ଜାଗାରେ ବହୁତ ବଡ଼ ପରିକଳ୍ପନା ମୋର ଅଛି। ଧାମରା ଦିନେ ବିଶ୍ୱରେ ପ୍ରସିଦ୍ଧ ହେବ, ଧାମରା ମହୋତ୍ସବ ମଧ୍ୟ ହେବ। ତେଣୁ ସମସ୍ତ କଳାକାର, ଯେତିକି ଅତିଥିମାନେ, କଳାକାରମାନେ ସାରା ଭାରତବର୍ଷର ମୋର ଅନୁରୋଧ ରକ୍ଷା କରି ଏଠି ଆସିଛନ୍ତି। ମୋ ଅଣ୍ଟା ବିନ୍ଧୁ କି ମୋ ପାଦ ବିନ୍ଧୁ, ଖଟିଲେ ତାପରେ ମୁଁ କହୁଛି ମା ଅଛି ପରା। ସତ କଥା କହୁଛି, ମୋ ବିନ୍ଧିବାଟା ମୁଁ ଭୁଲି ଯାଇଛି। ରାତିରେ ବିନ୍ଧେ, ଦିନମାନ ବୁଲେ, ଏଠି ସହଜ ମୋତେ ମିଳିନଥିଲା। କିନ୍ତୁ ମୋତେ ଆସୋସିଏସନର ସୁଦର୍ଶନ ଭାଇନା, ସୁଦର୍ଶନ ଲେଙ୍କା, ବଳଭଦ୍ର ଲେଙ୍କାଙ୍କ ଠାରୁ ପଦେ କଥା ମୁଁ ଶୁଣିଥିଲି ଏବଂ ଆମର ଏମ୍ପିଙ୍କର ସ୍ୱାମୀ ମଧ୍ୟ କହିଥିଲେ, ମୁକ୍ତିକାନ୍ତ ମଣ୍ଡଳ, ଏବଂ ଆମର ପୂର୍ବତନ ରାଜସ୍ୱ ମନ୍ତ୍ରୀ ଆମର ମନମୋହନ ଭାଇ, ସିଏ ମଧ୍ୟ ମୋତେ ଶକ୍ତି ଦେଇଥିଲେ, ବିଧାୟକ ମଧ୍ୟ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଖାଲି ମୋତେ କୁହନ୍ତୁ ଆମେ ସାଙ୍ଗରେ ଅଛୁ, ଆପଣ ଆଗେଇ ଚାଲନ୍ତୁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ଦର୍ଶକ ଭଗବାନମାନଙ୍କୁ ପାଖରୁ ମୋର କୃପା ଆବଶ୍ୟକ। ଧାମରା ଆଜି ମୁଁ କଥା ଦେଉଛି, ଏ ମାଆଙ୍କର ଆଶୀର୍ବାଦ ଯେତିକି ମୋ ଉପରେ ଅଛି, ତାହେଲେ ଶୀର୍ଷକରେ ପହଞ୍ଚିବ ଧାମରା ମହୋତ୍ସବ। ଧନ୍ୟବାଦ।